ତେଣୁ ଏଇ ବିଦ୍ୟାଳୟକୁ ଆଗକୁ ନେବା ଆପଣଙ୍କର କର୍ତ୍ତବ୍ୟ। ସେଥିରେ ଆପଣ ଆମ ପାଇଁ ଗୋଟେ ସପୋର୍ଟ ସିଷ୍ଟମ ହେଇକି କାମ କରିବେ। ଏଠି ଯେଉଁ ବଛା ହେବେ ସେମାନେ, ସାର୍, ମୁଁ ଅନୁରୋଧ କରି ମଙ୍ଗଳ ସାର୍ଙ୍କୁ, ସେ ପରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ବୁଝେଇବେ ଯେ ଆମେ କିପରି ସଦସ୍ୟମାନଙ୍କୁ ମନୋନୟନ କରିବା। କିନ୍ତୁ ଯେଉଁମାନେ ବି ବଛା ହେବେ, ସେମାନେ ମାନସିକ ଭାବେ ପ୍ରସ୍ତୁତ ହେବା ଦରକାର ଯେ ବିଦ୍ୟାଳୟ ଯେତେବେଳେ ବି ଆବଶ୍ୟକ କରିବ, ଆପଣମାନେ ଆମକୁ ସହଯୋଗ କରିବେ। ଯିଏ ଅଧ୍ୟକ୍ଷ ହେବେ, ଉପାଧ୍ୟକ୍ଷ ହେବେ, ସେମାନେ ବହୁତ ଜରୁରୀ, କାରଣ ପ୍ରତ୍ୟେକଟି କଥା ଏଠି ଯାହା ବି ହୁଏ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ସେଥିରେ ଶିକ୍ଷକମାନଙ୍କ ସହିତ ପରିଚାଳନା ସମିତିର ମଞ୍ଜୁରୀ ନିହାତି ଆବଶ୍ୟକ। କରୁ ସବୁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କ ପିଲା ପାଇଁ ସଚେତନ ଅଛନ୍ତି। ଏଇଟା ହିଁ ମହିଳା ସଶକ୍ତିକରଣ। ତେଣୁ ଆଉ ସମସ୍ତଙ୍କୁ ଆଶା କରୁଛି ଆମେ ଭଲରେ ଶୃଙ୍ଖଳିତ ପ୍ରକ୍ରିୟାରେ ଜଣେ ସୁନାଗରିକ ହିସାବରେ ଏହି ପ୍ରକ୍ରିୟାକୁ ଆଗେଇ ନେବା ଏବଂ ଆମ ବିଦ୍ୟାଳୟର ଆଗକୁ ଉନ୍ନତିରେ ଆମର ଭାଗିଦାରୀ ଦେବା। ଧନ୍ୟବାଦ। ମୁଁ ମଙ୍ଗଳ ସାର୍ଙ୍କୁ ଅନୁରୋଧ କରିବି, ବିସ୍ତୃତ ଭାବରେ ଆମର ଏହି ପ୍ରକ୍ରିୟା କିପରି ଚାଲିବ ସେ ବିଷୟରେ।
ଅଭିଭାବକ ଏବଂ ଶିକ୍ଷକ କମିଟି। ଏଥିରେ ସମ୍ପୂର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପିତାମାତା ଏବଂ ଶିକ୍ଷକମାନଙ୍କୁ ନେଇ କମିଟି। ବର୍ଷକୁ ଚାରିଥର ଏହି କମିଟି ଡକାଯାଏ। ପାଠପଢ଼ା ସହିତ ବିଦ୍ୟାଳୟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଲୋଚନା କରାଯାଏ। ସରକାରଙ୍କର ଯାହା ସୁବିଧା ସୁଯୋଗ, ମଧ୍ୟାହ୍ନ ଭୋଜନ, ପୋଷାକ, ମାଗଣା ପୋଷାକ ବଣ୍ଟନ, ମାଗଣା ପାଠ୍ୟପୁସ୍ତକ ବଣ୍ଟନ, ଝିଅ ପିଲାମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ବଣ୍ଟନ, ସବୁ ପିଲାମାନଙ୍କୁ ହେଲ୍ଥ ଆଣ୍ଡ ହାଇଜେନିକ୍ ପାଇଁ ଆମର IFA tablet, ଆମର ଆଇରନ୍ ଆଉ ଫଲିକ୍ ଏସିଡ୍ର ଟାବଲେଟ୍, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉପକରଣ ଯୋଗାଣ, ଏମିତି ଅନେକ ଅନେକ କଥା। ସବୁ କଥା, ସରକାରଙ୍କର ଯାହା ସୁବିଧା ସୁଯୋଗ ସବୁ ଆଲୋଚନା କରାଯାଏ ପ୍ୟାରେଣ୍ଟ ମିଟିଂରେ ଏବଂ କିଛି ପଜିଟିଭ ରେସ୍ପନ୍ସ ମଧ୍ୟ ଯାହା ଆସେ ଆମେ ତାକୁ ଜଣାଉ। ଏ ଗଲା ପ୍ୟାରେଣ୍ଟ ଟିଚର ଆସୋସିଏସନ। ଆଉ ଗୋଟେ ଅଛି ସ୍କୁଲରେ ଆଲୁମିନି କମିଟି, ମୋ ସ୍କୁଲ କମିଟି। ଏବେ ସେଇଟା ଆମର ପଞ୍ଚସଖା ଶିକ୍ଷା ସେତୁ ନାମରେ ନାମିତ ହେଇଛି। ସେଥିରେ ସବୁ ଯେତେ ସବୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସ୍କୁଲର ଯେତେ ସବୁ ଆଲୁମିନି ମେମ୍ବର, ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ, ସେମାନେ ସମସ୍ତେ ସଭ୍ୟ। ତା ଭିତରେ ଗୋଟେ ଜେନେରାଲ କମିଟି ଅଛି, 9 ଜଣିଆ କମିଟି ଅଛି। ସେ କମିଟି ମାଧ୍ୟମରେ ଆମର ସେମାନେ ବର୍ଷକୁ ଆସିବେ, ବୈଠକ ଡକାଗଲେ ଆସିବେ ଏବଂ ସେମାନେ ତାଙ୍କର ଭାଗିଦାରିତା ଯାହା କିଛି ଅର୍ଥ ଅନୁଦାନ ଦେବେ, ଦାନ କରିବେ ସ୍କୁଲକୁ, ସରକାର ତାର 2 ଗୁଣା ଦାନ କରିବେ ଏବଂ ସେଇ ସହଯୋଗରେ ବିଦ୍ୟାଳୟରେ କିଛି ନୂତନ ଭିତ୍ତିଭୂମି ମଧ୍ୟ ଗଠନ କରାଯିବ। ଆଗରୁ ଆମର ଏସ୍ଏମ୍ସିର ରୂପରେଖ ଯାହା ଥିଲା, ଏବେ ସାମାନ୍ୟ ଚେଞ୍ଜ ହେଇଛି। ଯୋଉ ଗାଇଡଲାଇନ ଆସିଛି 14 ପୃଷ୍ଠାର, ସେଥିରେ ରୂପରେଖ କିଛି ବଦଳିଛି, ବିଶେଷ ବଦଳିନି, ଅଳ୍ପ କିଛି ବଦଳିଛି। ସେଥିରେ ଥିଲେ 12 ଜଣ, ଆଉ କିଛି ନୋମିନେଟେଡ ମିଶିକି 17 ଜଣ କିମ୍ବା 19 ଜଣ ଭିତରେ ମେମ୍ବର। ଏଟାକୁ ସେ 20 ଜଣ ମେମ୍ବର କରାହେଇଛି ଏବଂ 15 ଜଣ ରହିବେ ପ୍ୟାରେଣ୍ଟ ଆଉ 5 ଜଣ ରହିବେ ନୋମିନେଟେଡ ମେମ୍ବର। ତେଣୁ କଥା ହେଉଛି, ଯୋଉମାନେ କୋଉମାନେ ମେମ୍ବର ରହିପାରିବେ ଏସ୍ଏମ୍ସିରେ, କୋଉମାନେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଦସ୍ୟ ହେଇପାରିବେ? ଯୋଉମାନେ ପ୍ୟାରେଣ୍ଟ ଟିଚର ଆସୋସିଏସନରେ ଥିବେ, ମାନେ ବାପା ଆଉ ମା, କେବଳ ବାପା ମା, ଜେଜେ ଜେଜେମା କିମ୍ବା ଗାର୍ଡିଆନ ନୁହଁ, ତାଙ୍କ ପାଇଁ ଅଲଗା କମିଟି ଅଛି। ଲିଗାଲ ଗାର୍ଡିଆନ ହୁଅନ୍ତୁ କିମ୍ବା ସେମାନେ ରହିପାରିବେ ନାହିଁ। କେବଳ ବାପା ହେଇପାରିବେ କିମ୍ବା ମା ହେଇପାରିବେ ମେମ୍ବର। ଏକ ନମ୍ବର କଥା। ତାପରେ ବିଭିନ୍ନ କାଟାଗୋରୀର ସିଲେକ୍ଟ କରାଯିବ। ଆମର ଭିନ୍ନକ୍ଷମ ପିଲା ପଢୁଛନ୍ତି, ଏସସି ବର୍ଗର ପିଲା ପଢୁଛନ୍ତି, ଏସଟି ବର୍ଗର ପିଲା ପଢୁଛନ୍ତି, ଓବିସି ଏସଇବିସି ବର୍ଗର ପିଲା ପଢୁଛନ୍ତି, ଜେନେରାଲ ବର୍ଗର ପିଲା ବି ପଢୁଛନ୍ତି। ତେଣୁ ରିଜର୍ଭେସନ କାଟାଗୋରୀ ଅନୁସାରେ, ସରକାରଙ୍କର ରିଜର୍ଭେସନ କାଟାଗୋରୀ ଅନୁସାରେ ଆମର ଏସଟିର ରହିବେ ଜଣେ ପୁରୁଷ, ଏସସିର ଜଣେ ପୁରୁଷ ରହିବେ, ସିଡବ୍ଲ୍ୟୁଏସନର ଜଣେ ମହିଳା ରହିବେ ଏବଂ ଓବିସିର ଜଣେ ପୁରୁଷ ରହିବେ, ମହିଳା ରହିବେ ଏବଂ ଆଉ ସମସ୍ତେ ଜେନେରାଲ, ଆଉ ଜଣ 5 ଜଣ ଜେନେରାଲ ଆଉ 5 ଜଣ ଜେନେରାଲ ମେଲ୍, 5 ଜଣ general female. PTA, parent teacher ଆସୋସିଏସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ସ୍ୱାଗତ। ସେମାନେ ନିଜ ପିଲାର ଭଲ।
ବୁଝିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ସବୁ ପିଲାଙ୍କର ଭଲ ମନ୍ଦ ବୁଝିବା ପାଇଁ ସମସ୍ତେ ତ ସବୁଦିନ ଆସିପାରିବେନି, ସମୟ ନାହିଁ। ସେଥିପାଇଁ ସିଏ କିଛି ତାଙ୍କ ଅଞ୍ଚଳର ପ୍ରତିନିଧି ଜଣକୁ ଦାୟିତ୍ୱ ଦେବେ ଯେ ମୋ ଗାଁ ତରଫରୁ ୟାକୁ ମୁଁ ବାଛିଲି, ଇଏ ଆମ ପିଲାମାନଙ୍କର ଦାୟିତ୍ୱ ନେବ। ତେଣୁ ଯିଏ SMC କମିଟିର ମେମ୍ବର ରହିବେ, ତାଙ୍କ ରେସ୍ପନ୍ସିବିଲିଟି ଆଉ ଟିକେ ଅଧିକା ବଢ଼ିଗଲା। ସିଏ ସମୟ ଦେବେ, ଯେତେବେଳେ ଯୋଉ ସମୟରେ ସ୍କୁଲ ଡକାଯିବ ସେ ଆସିବେ, କାରଣ ସିଏ ନ ଆସିଲେ କାମ ହେଇପାରିବ। ଏବଂ ବର୍ଷକୁ ଥରେ ଆସିବା ବାଧ୍ୟ। କୌଣସି ସମସ୍ୟା ହେଲେ ସ୍କୁଲରେ ଆସିକି ସେ ଠିଆ ହେବେ। ନେହାଦିନୀ ନାୟକ, ତାଙ୍କ ପାଇଁ ଜଣେ କିଏ ପ୍ରସ୍ତାବକ ରହିବେ, ତା ନାଁ ଦେଲେ। ତମ ନାଁ କୁହ। ସୁମିତ୍ରା ବେହେରା ପ୍ରସ୍ତାବ। ଗୀତାଞ୍ଜଳି ଭୋଇ ତାଙ୍କର ପ୍ରସ୍ତାବ, ତାଙ୍କ ପାଇଁ ଜଣେ ପ୍ରସ୍ତାବକ ରୁହନ୍ତୁ। ଗୀତାଞ୍ଜଳି ଭୋଇର କିଏ ପିଲା ପଢୁଛନ୍ତି? ନବମ ଆଶୁତୋଷ, ପ୍ରିୟଙ୍କା। ପ୍ରିୟଙ୍କାର କୋଉ କ୍ଲାସ? ପ୍ରିୟଙ୍କା ଅଷ୍ଟମ। ହଁ, ଅଛି। ସମର୍ଥକ ଜଣେ ସେ ପାଖରୁ କିଏ ଜଣେ କୁହ। ହଁ, କହିଦିଅ। ହଁ, ଏ ମ୍ୟାଡାମଙ୍କ ନାଁ କୁହ। ନା କଣ? କୀର୍ତ୍ତି ମାହାଳି। ଗଣେଶ ମଲ୍ଲିକ। ଗଣେଶ ମଲ୍ଲିକ, ହଁ, ଗଣେଶ ମଲ୍ଲିକ ନାଁ ଜଣେ ପ୍ରସ୍ତାବକ, ଜଣେ ସମର୍ଥକ ରୁହନ୍ତୁ। ଅଶୋକ ସାହୁ। ଆଉ ଜଣେ ସମର୍ଥକ କଣ ନାଁ କଣ? ସମୀର ସାହୁ। ମେମ୍ବର ରହିବେ, ତାଙ୍କ ନାଁ ଜଣେ ପ୍ରସ୍ତାବ ପ୍ରସ୍ତାବର କିଏ ରହିବେ? ହଁ, ନା ଅଭୟ ରାଉତ। ଆଉ ଜଣେ କିଏ? ଆଉ ଜଣେ ସମର୍ଥକ? ବିଭୂତି ପଟ୍ଟନାୟକ। ଟିକିନା ଖଟୁଆ। ହଁ, ବନିତା ଭୂଇଁଆ। ବନିତା ତ ବିଶ୍ୱନାଥ ପାଢ଼ୀ। ତାଙ୍କ ପ୍ରସ୍ତାବ ହେଲେ ନାଁ କୁହ, ତମ ନାଁ କଣ? ସଞ୍ଜୟ ପ୍ରଧାନ ହେଲେ ପ୍ରସ୍ତାବ ରହିବ। ମେମ୍ବର ତ ପ୍ରସ୍ତାବ କିଏ ଦେବେ? ଜଣେ ପ୍ରସ୍ତାବକ ରୁହନ୍ତୁ। ଜଣେ ନାଁ କୁହ। ମାନସୀ ଦାସ। ରଶ୍ମିତା ପ୍ରଧାନ। ରଶ୍ମିତା ମହାନ୍ତି ରହିବେ। ପ୍ରସ୍ତାବକ କିଏ? କଣ ନାଁ ଆପଣଙ୍କ ନାଁଟା? ଦିଲ୍ଲୀପ କୁମାର ଲେଙ୍କା। ପ୍ରସ୍ତାବ କିଏ? ରୋଜାଲିନ ଭୂଇଁଆ। ସମର୍ଥନ କଣ ନାଁ? ଜ୍ୟୋତିର୍ମୟୀ ଡାଳୁଆ। ଜ୍ୟୋତିର୍ମୟୀ ଡାଳୁଆ ଆପଣ। ପ୍ରସ୍ତାବ କିଏ ଦେଲେ?
ସେ ଡବଲ ରିପିଟ୍ ହେବେ, ରିପିଟ୍।
ରିପିଟ୍ ହେବେ। ତାଙ୍କ ନାଁ ଗୋଟେ ପ୍ରସ୍ତାବ କିଏ ଆଉ ଜଣେ କହିଦିଅନ୍ତୁ। ବର୍ଷାରାଣୀ ଭୂଇଁଆ। କବିଚନ୍ଦ୍ରପୁର କିଏ? ଆଁ? ମାନେ ସ୍ମୃତିରଞ୍ଜନ ପଟ୍ଟନାୟକ ରହିବେ, ଆପଣ ପ୍ରସ୍ତାବ ଦଉଛନ୍ତି। ସମର୍ଥନ ସୁଭାଷ ସାହୁ ବା ଆପଣ ଦେଇଛନ୍ତି ଜଣକୁ। ଆଁ? ଆଉ ଜଣେ ଦେବେ। ଆଉ ସ୍ମୃତିରଞ୍ଜନ ଆପି ନାଁ କଣ? ସ୍ମୃତିରଞ୍ଜନ ପଟ୍ଟନାୟକ ମେମ୍ବର। ହଁ, ଆଚ୍ଛା, ହଉ। ହଁ, କଣ ପ୍ରସ୍ତାବକ କିଏ?
ପ୍ରସ୍ତାବ ପାଢ଼ୀ।
ଯିଏ ଯୋଉ ଗାଁରେ ଦେଇପାରନ୍ତୁ, ସେଇ ଗାଁରେ ବୋଲି କିଛି ମାନେ ନାହିଁ। ଆପଣ ହଁ, ଇଏ ଆମ ବିଶ୍ୱନାଥ ପାଢ଼ୀ ପ୍ରସ୍ତାବକ।
ସମର୍ଥକ ସିଏ ଆଉ।
ହଁ, କହିଦିଅ। ବିମଳା ପାଢ଼ୀ। ବିମଳା ପାଢ଼ୀ ପାଇଟର।
ରିପିଟ୍ ହେଲା ବୋଧେ।
ହଁ, ବିମଳା ପାଇଟର। ରାଣୀବାଳା ସୁଜାତା ପଟ୍ଟନାୟକ। ଉନ୍ନତ ପ୍ରସ୍ତାବ ସ୍ମୃତିରଞ୍ଜନ ପଟ୍ଟନାୟକ। ଆଉ ଜଣେ ସମର୍ଥନ। ପ୍ରସ୍ତାବ ସମର୍ଥନରେ ମହିଳା ପୁରୁଷ ଉଭୟ ହେଇପାରିବେ, ଯେକୌଣସି ବର୍ଗର ହେଇପାରିବେ। ହଁ, ତାଙ୍କ ନାଁ ଲେଖ। ତପସ୍ୱିନୀ ପଦାତିରା ତ ପଦାତିରା। ପ୍ରସ୍ତାବକ ଜଣେ। କଣ?
ସ୍ମିତା ତ କିଏ? ତାଙ୍କର ପ୍ରସ୍ତାବକ ଜଣେ ନାଁ କହିଦେଲେ, ରଞ୍ଜିତା ପ୍ରଧାନ। ମୁଁ ତାଙ୍କ ନାଁ କହିଦଉଛି। ମୁଁ ନାଁ କହିଲା ପରେ ସେ ଯିବେ ନିଜ ଜାଗାକୁ। ସ୍ନେହାନ୍ଦିନୀ ନାୟକ, ସ୍ନେହାନ୍ଦିନୀ ନାୟକ ଯା। ତାଙ୍କର ଗୋଟେ ତାଳି ହଉ। ସ୍ନେହାନ୍ଦିନୀ ନାୟକ। ଗୀତାଞ୍ଜଳି ଭୋଇ, ଗୋଟେ ତାଳି ହଉ। ଗଣେଶ ମଲ୍ଲିକ। ଅକ୍ଷୟ ସାହୁ। ଟିକିନା ଖଟୁଆ। ବିଶ୍ୱନାଥ ପାଢ଼ୀ। ରଶ୍ମିତା ମହାନ୍ତି। ଦିଲ୍ଲୀପ କୁମାର ଲେଙ୍କା। ଜ୍ୟୋତିର୍ମୟୀ ଡାଳୁଆ। ସ୍ମୃତିରଞ୍ଜନ ପଟ୍ଟନାୟକ। କଳ୍ପନା ମହାପାତ୍ର। ସୁଜାତା ପଟ୍ଟନାୟକ। ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଅର୍ପଣା ରାଜ, ଅର୍ପଣ, ସରି, ଅର୍ପଣ ରାଜ। ସ୍ମିତାରାଣୀ ଜେନା। କମ୍ପ୍ଲିଟ। ବହୁତ ବହୁତ ଧନ୍ୟବାଦ। ମୁଁ ସିଆରସିସି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଜ୍ଞତା ଏବଂ କମିଟିରେ ଆପଣମାନଙ୍କର କ'ଣ କାର୍ଯ୍ୟଧାରା ସେ ସମ୍ପର୍କରେ ସେ କିଛି କହିବେ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇବା।
ଧନ୍ୟବାଦ ମଙ୍ଗଳ ସାର୍। ଆଜିର ଏଇ ବିଦ୍ୟାଳୟ ପିତାମାତା, ଶିକ୍ଷକ, ଅଭିଭାବକମାନଙ୍କ ବୈଠକର ମଞ୍ଚାସୀନ ସମସ୍ତ ସମ୍ମାନନୀୟ ବୃନ୍ଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳ ସାର୍, ଅନ୍ୟାନ୍ୟ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସାମ୍ନାରେ ବସିଥିବା ମୋର ଶ୍ରଦ୍ଧେୟ ପିତାମାତା, ଅଭିଭାବକ, ଆମର ସରକାରଙ୍କ ମଙ୍ଗଳ ସାର୍ ତ ଆମର ମଙ୍ଗଳ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏସ୍ଏମ୍ସିର ବୈଠକ ସମ୍ବନ୍ଧରେ କହିଥିବେ। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଥିଲା, ଆମର ପୁରାତନ ଏସ୍ଏମ୍ସି 30 ଜୁନରେ ତାର ପରିସମାପ୍ତି ଘଟିଲା ଏବଂ ନୂତନ ଏସ୍ଏମ୍ସି ଆମର ଜୁଲାଇ 15 ଭିତରେ ଆପଣଙ୍କର ସମସ୍ତ ସଭ୍ୟ ସଭ୍ୟା ନିର୍ବାଚିତ ହେବେ ଏବଂ ଜୁଲାଇ 17 ତାରିଖରେ ଆପଣଙ୍କର ନୂତନ ଏସ୍ଏମ୍ସି କ'ଣ ଫର୍ମେସନ୍ ହେବ। ସେ ନୂତନ ଏସ୍ଏମ୍ସି ମଧ୍ୟରୁ ଆଉ ଦୁଇଟି ଆପଣଙ୍କର ସବ୍ କମିଟି ଫର୍ମେସନ୍ ହେବ। ଗୋଟେ ହେଲା ଆପଣଙ୍କର ବିଦ୍ୟାଳୟ ପରିଚାଳନା କମିଟି, ସ୍କୁଲ ବିଲ୍ଡିଂ କମିଟି, ଆଉ ଗୋଟେ ହେଲା ସ୍କୁଲ ଏକାଡେମିକ୍ କମିଟି। ସିଏ ଆମର ଯେଉଁ ରହିଲେ ମେମ୍ବରମାନେ, ଯେଉଁମାନେ ବଛା ହେଲେ, ତାଙ୍କରିମାନଙ୍କ ଭିତରୁ ଆପଣଙ୍କର ସ୍କୁଲ ବିଲ୍ଡିଂ କମିଟି ଫର୍ମେସନ୍ ହେବ ଆଉ ସ୍କୁଲ ଏକାଡେମିକ୍ କମିଟି ଫର୍ମେସନ୍ ହେବ। ସ୍କୁଲ ବିଲ୍ଡିଂ କମିଟିରେ ଆପଣଙ୍କର ପାଞ୍ଚ ଜଣ ସଭ୍ୟ ରହିବେ ଆଉ ସ୍କୁଲ ଏକାଡେମିକ୍ କମିଟିରେ ଆପଣଙ୍କର ଛଅ ଜଣ ସଭ୍ୟ ରହିବେ। ଉଭୟ କମିଟିରେ ଆପଣଙ୍କର ଚେୟାରପର୍ସନ ରହିବେ ସର୍ବେସର୍ବା, ତାପରେ ହେଡ଼ମାଷ୍ଟର ରହିବେ, ଆପଣଙ୍କ ସିନିୟର ମୋଷ୍ଟ ଟିଚର ରହିବେ, ତାପରେ ବିଦ୍ୟାଳୟର ଜଣେ ଭାରତ ଆମର ରିଟାୟାର୍ଡ ଟିଚର ଜଣେ ରହିପାରିବେ। ଏମିତି ହେଇକି ଆପଣଙ୍କର ମେମ୍ବର୍ସ ରହିବେ। ସେଇଦିନ ହିଁ ଆପଣମାନଙ୍କୁ ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ବା ମଙ୍ଗଳ ସାର୍ ଆପଣମାନଙ୍କୁ ସେ ବିଷୟରେ ଜଣାଇବେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଯେହେତୁ ଆପଣମାନେ ଏହାର ସଭ୍ୟ ମେମ୍ବର ହେଇଛନ୍ତି, ଖାଲି ମେମ୍ବର ହେଇଗଲେ ଚଳିବ ନାହିଁ। ଯେହେତୁ ଆପଣଙ୍କ ପିଲା ଏଠି ପଢ଼ୁଛନ୍ତି, ଆପଣମାନେ ବିଦ୍ୟାଳୟ ସହିତ ପୂର୍ଣ୍ଣାଙ୍ଗ ଭାବେ ଜଡ଼ିତ ହେବେ। ଆପଣ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ବିଦ୍ୟାଳୟ ସମ୍ବନ୍ଧୀୟ ଯେକୌଣସି ମିଟିଂ ଡକାଯିବ, ଆପଣମାନେ କ'ଣ କରିବେ? ଆସି ଟିକେ ଯୋଗଦାନ କରିବେ ଏବଂ ଆପଣମାନଙ୍କର କ'ଣ ସୁଚିନ୍ତିତ ମତାମତ ଦେଇପାରିବେ।
କୃତଜ୍ଞତା ଜ୍ଞାପନ କରୁଛି। ଯୋଉ କଥାଟି ପରେ ଆପଣମାନଙ୍କୁ ଜଣାଇବାର ଥିଲା, ସାର୍ ତାକୁ ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି। ଏଥରକ ନୂଆ ଗାଇଡଲାଇନ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିକୁ ସପୋର୍ଟ କରିବା ପାଇଁ ଦିଟା ଉପ କମିଟି ରହିବେ। ସେମାନେ ବିଭିନ୍ନ ସରକାରୀ କ୍ଷେତ୍ରରୁ ସେମାନେ ଆସିକି ଆମ ସହିତ ଯୋଗ ଦେବେ। ଗୋଟେ ହେଉଛି ବିଦ୍ୟାଳୟ ଶ୍ରେଣୀଗୃହ କମିଟି ବା ସ୍କୁଲ ବିଲ୍ଡିଂ କମିଟି, ଆଉ ଗୋଟେ ହେଉଛି ପିଲାମାନଙ୍କର ପାଠ କଥା ବୁଝିବା ପାଇଁ ଗୋଟେ
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏସ୍ଏମ୍ସି 2026-27ର ଏସ୍ଏମ୍ସି ଫର୍ମେସନରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ବିଦ୍ୟାଳୟ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଜଣାଉଛି। ଧନ୍ୟବାଦ।